ଫକୀରପୁର ଜେନାସାହିର ମହେଶ୍ୱର ଜେନା, ବୟସ ମାତ୍ର 30। ବିପଦ ଘନେଇ ଆସିଲା ତାଙ୍କ ଆଡ଼କୁ। ଇଟା ଭାଟିରେ କାମ କରୁଥିଲା ବେଳେ ହାତ କଟିଗଲା ତାଙ୍କର। ପରିବାର ପ୍ରତିପୋଷଣ ପାଇଁ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି ସମସ୍ତ ପରିବାର। ଠିକ୍ ଏହି ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଆନନ୍ଦପୁର ଅଞ୍ଚଳର ଯୁବ ଆଡ଼ଭୋକେଟ୍ ଶିଶିର ସେଠୀ। ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସମସ୍ତ ପ୍ରକାର ଆର୍ଥିକ ସାହାଯ୍ୟ ସେ କରିଛନ୍ତି। Bureau report, OTN TV. ନିକଟ ଭବିଷ୍ୟତରେ ଫକୀରପୁର ମହେଶ୍ୱର ଜେନାଙ୍କର ଯେତେବେଳେ ତାଙ୍କ ଦୈବାତ ଗୋଟେ ମେସିନ୍ରେ ହାତ କଟି ଯାଇଥିଲା ଆଉ ଆପଣ ତାଙ୍କୁ ଆଜି ସହଯୋଗର ହାତ ବଢ଼ାଇଛନ୍ତି, ତ ସେ ବିଷୟରେ କ'ଣ କହିବେ?
ପ୍ରକୃତରେ ମହେଶ୍ୱର ଜେନା ଆମ ଫକୀରପୁରର ହରିଜନ ସାହିର ପିଲା। ସେ ଜଣେ ବିଏ ପାସ୍ କରିଥିବା ପିଲା। ତାର ମେସିନ୍ରେ ହାତ କଟିଯିବାରୁ, ସେ ବହୁତ ଆର୍ଥିକ ଅବସ୍ଥାରେ ଥିବାରୁ ଏ ପଇସା ପ୍ରକୃତରେ ମୁଁ ଦେଇନାହିଁ। ଏ ପଇସା ମୋର ଜଣେ ସାଙ୍ଗ, ଯିଏକି କହିଛି ତା ନାଁକୁ ଲୁଚେଇ ରଖିବା ପାଇଁ ସେ ପଇସା, ତେଣୁକରି ମୋତେ ସେ ଦେଇଥିଲା ଯେଉଁ 30,000 ଟଙ୍କା, ମୁଁ ସେ 30,000 ଟଙ୍କା ତାକୁ ଦେଇଛି। ସେ ପଇସାକୁ ନେଇକି ସେ ଗୋଟେ ଛୋଟିଆ ଦୋକାନଟେ କରି ତା ଗୁଜୁରାଣ କେମିତି ମେଣ୍ଟେଇବ, ସେ ଉଦ୍ଦେଶ୍ୟରେ ସେ ଦେଇଛି। ସେ ଯେଉଁ ଦେଇଥିବା ପିଲାର ଭଗବାନ ମଙ୍ଗଳ କରନ୍ତୁ। ମୁଁ ସେ ପଇସା ଦେଇନାହିଁ।